ଓଡ଼ିଆ କୋଶଳୀ ଭାଷା ଚଳଚ୍ଚିତ୍ର ବରଗଛର ଶୁଭ ପ୍ରିମିୟର ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ସ୍ୱସ୍ତିକ ପ୍ରଡକ୍ସନ ନିବେଦିତ ଓଡ଼ିଆ ଭାଷୀ ଚଳଚ୍ଚିତ୍ର ବରଗଛର ପ୍ରିମିୟର ଶୁଭ ମୁହୂର୍ତ୍ତ ଆଦର୍ଶ ପଡ଼ାଠାରେ ଅନୁଷ୍ଠିତ ହୋଇଛି। ତେବେ ଗତ ଡିସେମ୍ବର 14 ତାରିଖରେ ସୁଟିଂ ଆରମ୍ଭ ହୋଇ ଜାନୁଆରୀ 5ରେ ସୁଟିଂ ସରିଥିଲା, ଯାହା ଦୀର୍ଘ 21 ଦିନର ସୁଟିଂ ପରେ ଜାନୁଆରୀ 6ରେ ପ୍ରିମିୟର ହୋଇଯାଇଛି। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ସହ କେକ୍ କାଟି ପ୍ରିମିୟର ହୋଇଥିବା ବେଳେ ଆସନ୍ତା ଜାନୁଆରୀ 8 ତାରିଖରେ ବରଗଛ ଚଳଚ୍ଚିତ୍ର ରିଲିଜ୍ ହେବାର ସୂଚନା ରହିଛି। ତେବେ ଆଜି ଆଦର୍ଶ ପଡ଼ାଠାରେ ବରଗଛର ଶୁଭ ପ୍ରିମିୟର ଆୟୋଜିତ ହୋଇଥିବା ବେଳେ ଡାଇରେକ୍ଟର ସୁରେଶ କୁମାର ଭୋଇ, ପ୍ରଡକ୍ସନ ମ୍ୟାନେଜର ମନୋରଞ୍ଜନ ଘଡ଼େଇ, ଚଳଚ୍ଚିତ୍ର ଅଭିନେତା ହିମାଂଶୁ ଖମାରୀ ମୁଖ୍ୟ ଅତିଥି ଭାବେ ନଗର କଂଗ୍ରେସ ସଭାପତି ବୁଲୁ ଦାନି, କଂଗ୍ରେସ ସମ୍ପାଦକ ସଞ୍ଜୟ ମିଶ୍ର, ଜିଲ୍ଲା ସହକାରୀ ଉଦ୍ୟାନକାରୀ କେଶବ ଚନ୍ଦ୍ର ମିଶ୍ର, ତିର୍ଯ୍ୟ ଦାସ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ଭୋଇ, କେଶରିଆ ହିନ୍ଦୁ ବାହିନୀ ସନ୍ତୋଷ ଦଳଙ୍କ ସହ ବହୁ ସଂଖ୍ୟାରେ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତେବେ ବରଗଛ ସ୍ୱସ୍ତିକ ପ୍ରଡକ୍ସନର ଅଷ୍ଟମତମ ଓଡ଼ିଆ ଭାଷୀ କ୍ଷୁଦ୍ର ଚଳଚ୍ଚିତ୍ର ଥିବାବେଳେ ସହରର ବିଭିନ୍ନ ସ୍ଥାନରେ ଏହାର ସୁଟିଂ ସରିଛି ଓ ସ୍ଥାନୀୟ ବରିଷ୍ଠ କଳାକାର ହିମାଂଶୁ ଖମାରୀ, ଶଙ୍କରଲାଲ ତ୍ରିପାଠୀଙ୍କ ସହ କୁନି କଳାକାର ସିଲ୍କି ରାଜା ଟୁନୁଙ୍କ କଳା ମାଧ୍ୟମରେ ଏହି ଚଳଚ୍ଚିତ୍ରର ବିଷୟବସ୍ତୁକୁ ଦ୍ୱିଗୁଣିତ କରିଥିବା ବେଳେ କ୍ୟାମେରାମ୍ୟାନ୍ କୀର୍ତ୍ତିଚନ୍ଦ୍ର ଗହିରଙ୍କ ଏଡିଟିଂ ଚାରଚାନ୍ଦ ଲଗାଇଛି।
ନମସ୍କାର, ମୋ ନାଁ ଲୋକମ ପ୍ରସାଦ ମିଶ୍ର। ନାରାୟଣ ନାରାୟଣ ହରି, ସର୍ବାରିଷ୍ଟ ଶାନ୍ତି ଭବ। ଆମେ ଯେନ୍ ସିନେମାଟା କରିଛୁ ବରଗଛ, ସେଥିରେ ମୁଇଁ ଗୋଟେ ଗହଲିଆ ବ୍ରାହ୍ମଣ ରୋଲ୍ ପ୍ଲେ କରିଛେଁ। ଆର୍ ସେଥିରେ ମୋର୍ କାମ ହେଲା, ତାର୍ମାନେ ଗାଁରେ ବି କି ଯେନ ବି ହଉ, ଯଦି ଗୋଟେ ପରିବାରରେ କନ୍ଦଳ ବାହାରୁଛେ, ଝଗଡ଼ା ବାହାରୁଛେ, ସେଟାକି ଆମେ ସାହି ପଡ଼ିଶାର ଲୋକ ମିଶିକରି କେନ୍ତା ସମାଧାନ କର୍ମା, ତାର୍ ଉପରେ ମୁଇଁ ସେ ପ୍ଲେଟା କରିଛେଁ। ଆଉ ଏତ୍କି ଜଣାବାର୍ ଲାଗି ଚାହୁଁଛେ ଯେ ସମାଜରେ ଯେନ୍ ଗୋଟେ ପରିବାରରେ କି ଅନ୍ୟ ପରିବାରରେ ବି ହଉ, ଯେନ୍ କନ୍ଦଳ ବାହାରୁଛେ, ସେଥିରେ ତାର୍ମାନେ ଲୋକବାକ ମିଳିମିଶି କରି ରହୁନ୍, ସେଟା ଆମେ ଜଣାବାର୍ ଲାଗି ଚାହିଁଛୁ।
ଇ ଚଳଚ୍ଚିତ୍ରରେ ଆକ୍ଚୁଆଲି ସମାଜରେ ଯେନ୍ ଛୋଟ ଛୋଟ ଜିନିଷ ଘଟୁଛେ, ତାକେ ନେଇକିନା ବନା ହେଇଛେ। ଆଉ ଗୋଟେ ବାପ ପୁଅର ସମ୍ପର୍କକେ ଦେଖା ହେଇଛେ, ଯେନ୍ଟାକି ଆଜିକାଲି ଛୁଆମାନେ ତାଙ୍କର ବାପା ମାନକେ ଅସତ୍ ଆଚରଣ କରିକିନା ଘର ଛାଡ଼ିକିନା ପଳଉଛନ୍, ଆଉ ସେମାନେ ତାଙ୍କର ପଛେ ପଶ୍ଚାତାପ କରିକିନା ଘରକେ ଫିରୁଛନ୍। ହେଲେ ବି ବାପା ତାଙ୍କୁ ସଦର ସମ୍ମାନ ସହିତ ତାଙ୍କୁ ଘରେ ରଖୁଛନ୍ ଆଉ କେତେବେଳେ ବି ତାଙ୍କୁ ତାର ମାନେ ଅସମ୍ମାନ ନାଇଁ କରବାର। ଗୋଟେ ବାପା ସବୁବେଳେ ଗୋଟେ ବରଗଛ ଭଳିଆ ଷ୍ଟ୍ରେନ୍ଥ ରଖିକିନା ପରିବାର ଚଲାସି, ସେଟା ଦେଖାବାକେ ଚେଷ୍ଟା କରୁ।
ବରଗଛ ଚଳଚ୍ଚିତ୍ରର ମୁଖ୍ୟ ବିଷୟବସ୍ତୁ ହେଉଛି ଜଣେ ପିତା ତାର ପୁତ୍ରକୁ ବହୁ ଦୁଃଖ କଷ୍ଟ ସହ ଲାଳନ ପାଳନ କରିବା ପରେ ପୁତ୍ର ଅନ୍ୟଙ୍କ କଥାରେ ପଡ଼ି ନିଜ ଘର ଓ ପିତାଙ୍କୁ ଛାଡ଼ି ଚାଲିଯାଏ, ଯାହା ଏ ସମାଜରେ ଏବେ ବି ଏଭଳି ଦୃଶ୍ୟ ପ୍ରତୀତମାନ ହେଉଛି, ଯାହା ଏହି ବରଗଛ ଚଳଚ୍ଚିତ୍ର ମାଧ୍ୟମରେ ଏଭଳି ନ କରିବା ଓ ପରିବାରର ମହତ୍ତ୍ୱ ବୁଝିବା ସହିତ ଉଦ୍ଦିଷ୍ଟ ରହିଛି। ସେପଟେ ସହର ମଧ୍ୟରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ବରଗଛ ଚଳଚ୍ଚିତ୍ର ସୁଟିଂ ଶେଷ ଓ ଉଚ୍ଚ କୋଟିର ନିର୍ଦ୍ଦେଶନା ଚଳଚ୍ଚିତ୍ରକୁ ଦ୍ୱିଗୁଣିତ କରିଛି, ଯେଉଁଥିରେ ଡାଇରେକ୍ଟର ସୁରେଶ କୁମାର ଭୋଇ ଏବଂ ଆସିଷ୍ଟାଣ୍ଟ ମନୋରଞ୍ଜନ ଘଡ଼େଇଙ୍କ ନିର୍ଦ୍ଦେଶନାରେ ଉଚ୍ଚ କୋଟିର ନିର୍ଦ୍ଦେଶନା ରହିଛି, ଯାହା ଦର୍ଶକଙ୍କୁ ସୁହାଇବ ଓ ଆଜିର ସମାଜରେ ଲୋକଙ୍କ ପାଖକୁ ଏକ ପାରିବାରିକ ସୁସନ୍ଦେଶ ପହଞ୍ଚାଇବ ବୋଲି ଡାଇରେକ୍ଟର ସୁରେଶ ଭୋଇ ସୂଚିତ କରିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।